ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀର ବଳିଆପଣ୍ଡାସ୍ଥିତ ରାଜଯୋଗ ସାଧନା କେନ୍ଦ୍ରର 20ତମ ବାର୍ଷିକ ଉତ୍ସବ ଏକ ପବିତ୍ର ବାତାବରଣରେ ପାଳିତ ହୋଇଯାଇଛି। ସାଧନା କେନ୍ଦ୍ରର ଓମ୍ ଶାନ୍ତି ଅଡିଟୋରିୟମରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବ୍ରହ୍ମକୁମାରୀ ସେଣ୍ଟ ପିଟର୍ସବର୍ଗ ରୁଷିଆ ଶାଖାର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ସନ୍ତୋଷ ଦିଦି କହିଲେ ଯେ କୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ଆତ୍ମସ୍ମୃତିରେ ସ୍ଥିତ ହୋଇ କାର୍ଯ୍ୟ ସମ୍ପାଦନ କଲେ ସେ କର୍ମ ବିକର୍ମ ହୁଏ ନାହିଁ। ମାନବ ଆତ୍ମାର ତୃତୀୟ ନେତ୍ର ବା ବୁଦ୍ଧି ନେତ୍ର ଖୋଲିବାରେ ଈଶ୍ୱରୀୟ ଜ୍ଞାନ ପ୍ରମୁଖ ଭୂମିକା ଗ୍ରହଣ କରେ। ବିଶ୍ୱାସ ଓ ପ୍ରଭୁ ନିଶ୍ଚୟ ଦୃଢ଼ୀଭୂତ ହୁଏ, ଯାହା ରୁଷିଆ ଦେଶର ଅଧିବାସୀମାନଙ୍କ ପକ୍ଷରେ ଦେଖିବାକୁ ମିଳେ। ଭିନ୍ନ ସଂସ୍କୃତି ଓ ଜୀବନ ଶୈଳୀ ହେଲେ ମଧ୍ୟ ଆତ୍ମ ଅନୁଭୂତି ଦ୍ୱାରା ସେମାନେ ନିଶାଦ୍ରବ୍ୟ ସେବନରୁ ବିରତ ରହି ସମ୍ପୂର୍ଣ୍ଣ ସାତ୍ତ୍ୱିକ ଜୀବନଯାପନ କରୁଛନ୍ତି। ଆଧ୍ୟାତ୍ମିକତା ଓ ଦୈବ ସଂସ୍କୃତି ପ୍ରତି ତାଙ୍କର ରୁଚି ବଢି ବଢି ଚାଲିଛି, ଯାହା ସମସ୍ତଙ୍କ ପାଇଁ ଅନୁକରଣୀୟ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଭାଇସ୍ ଚାନ୍ସେଲର ପ୍ରଫେସର ହରିହର ହୋତା କହିଲେ ଯେ ଆତ୍ମା ଏକ ଷଡ଼ତାତ୍ତ୍ୱିକ ଅଜର ଅମର ଅବିନାଶୀ ଚୈତନ୍ୟ ସତ୍ତା। ତାକୁ ସଶକ୍ତ କରିବା ପାଇଁ ପରମ ଆତ୍ମା ପରମେଶ୍ୱରଙ୍କ ସହ ସମର୍ପଣ ଭାବର ସ୍ମୃତି ଦରକାର।
जो ज्ञानी है, वो केवल सिर्फ वो प्रॉब्लम के अंदर, जो समस्या के भीतर वो लाभ उठाने वाले हैं, जो है वो ज्ञानी है। जो प्रॉब्लम तो हमेशा ही है, प्रॉब्लम छोड़कर, समस्या छोड़कर किसी भी कोई चीज जगह नहीं। हर जगह समस्या है, हर जगह समस्या है, हम समझ समस्या है, लेकिन समस्या
ଯାହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦର୍ଶନ ଶିକ୍ଷା ଦିଏ। ଏହି ଉତ୍ସବରେ ସମ୍ମାନୀୟ ଅତିଥି ରୂପେ ପୁରୀ ଭାଗବତ ଆଶ୍ରମର ଅଧ୍ୟକ୍ଷ ବାବା ବ୍ରଜବନ୍ଧୁ ଦାସ ମହାରାଜା କହିଲେ ଯେ ଅନେକ ଜନ୍ମର ତପସ୍ୟା ବଳରେ ଆମକୁ ମାନବ ଶରୀର ପ୍ରାପ୍ତ ହୋଇଛି, ଯାହା ପାଇଁ ପ୍ରଭୁ ପରମେଶ୍ୱରଙ୍କୁ କୃତଜ୍ଞତା ପୂର୍ବକ ଧନ୍ୟବାଦ ଦେଇ ଅବଶିଷ୍ଟ ଜୀବନ ନିସ୍ୱାର୍ଥପର, ନିର୍ବିକାର ଓ ପର ଉପକାରରେ ବ୍ୟତୀତ କରିବା ପାଇଁ ଦୃଢ଼ ପ୍ରତିଜ୍ଞା କରିବା ଉଚିତ। ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ଡକ୍ଟର ନିରୁପମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ବ୍ରହ୍ମକୁମାର ଡକ୍ଟର ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ପାଟନା ସେବା କେନ୍ଦ୍ରର ସଞ୍ଚାଳିକା ରାଜଯୋଗର ସୁଖଦ ଅନୁଭୂତି କରାଇଥିଲେ। ପ୍ରାରମ୍ଭରେ ବ୍ରହ୍ମକୁମାରୀ ଭଉଣୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ଟିକେ ଛାଡ଼ିବେ।
हम ସେ ଦେଇଦେବି।
ଆଜ୍ଞା, ପରିଚୟ ଆଜ୍ଞା।
ଓମ୍ ଶାନ୍ତି। ମୋ ଶରୀରର ନାମ ବ୍ରହ୍ମାକୁମାର ରବିନାରାୟଣ ଆଉ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ପୁରୀ ବ୍ରାଞ୍ଚର ମ୍ୟାନେଜମେଣ୍ଟର ସଦସ୍ୟ ହିସାବରେ ଆମେ ଏଠି କାର୍ଯ୍ୟରତ ଅଛୁ।
ତ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, 11ଟା ବେଳୁ ଆରମ୍ଭ ହେଲାଣି, ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି, କ'ଣ କହିବେ ତା ଉପରେ?
ଆଜି ହେଉଛି ଏଇ ଆମ ଯେଉଁ ପୁରୀ ବ୍ରାଞ୍ଚର 20ତମ ବାର୍ଷିକ, ଏ ଯେଉଁ ଶିବଶ୍ରୀ ଯେଉଁ ରିଟ୍ରିଟ୍ ସେଣ୍ଟର ଅଛି ସାଧନା କେନ୍ଦ୍ର, ତାର 20ତମ ବାର୍ଷିକ ଉତ୍ସବ। ସେ ଅବସରରେ ଆମର ସୁଦୂର ରଷିଆରୁ ସେଣ୍ଟ ଇଏ ପିଟ୍ସବର୍ଗରୁ ଆମର ବ୍ରହ୍ମାକୁମାରୀ ଭଉଣୀ ସୁଦେଶ ଭଉଣୀ ଆସିଛନ୍ତି, ଯିଏକି ବହୁତ ବର୍ଷ ହେଲା ରଷିଆରେ ଯାଇକରି ଈଶ୍ୱରୀୟ ଜ୍ଞାନର ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଯେହେତୁ ସେ ଆସିଛନ୍ତି, ତାଙ୍କ ଆଗମନ ଏବଂ ଆମର ବାର୍ଷିକ ଉତ୍ସବ କୋଇନସାଇଡ଼ କରିଛି। ସେ ସମୟରେ ଆଜି 11ଟା ବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ତେଣୁ ବହୁତ ଖୁସିରେ ସେମାନେ ଏହି କାର୍ଯ୍ୟକ୍ରମ ପାଳନ କରୁଛନ୍ତି।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।